ଆଜିଠୁ ବଢ଼ିବ ତାପମାତ୍ରା, ଖରାରେ ସିଝିବ ସାରା ଓଡ଼ିଶା। ଗତକାଲି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଭାବରେ ଅନୁଗୁଳରେ ତାପମାତ୍ରା 39.7 ରେକର୍ଡ କରାଯାଇଥିଲା। ସେହିପରି ବୌଦ୍ଧ ଓ ଟିଟଲାଗଡ଼ରେ ତାପମାତ୍ରା 39 ଡିଗ୍ରୀ ଥିବାବେଳେ ବାରିପଦା, ସୋନପୁରରେ ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। ସେହିପରି 12ଟି ସହରରେ ତାପମାତ୍ରା 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଥିଲା। ରାଜଧାନୀ ଭୁବନେଶ୍ୱରରେ 38.1 ଏବଂ କଟକରେ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। 3 ଦିନ ଡହଡହ ଖରାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରକୁ ଯାଇପାରେ। ଏଥିପାଇଁ 8 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଖୋର୍ଦ୍ଧା ଜିଲ୍ଲାରେ ଚାଷୀ ଅସନ୍ତୋଷ। ଚାଷୀଙ୍କଠାରୁ ଧାନ କିଣିବାରେ ପ୍ରଶାସନର ବିଫଳତାର ପ୍ରତିବାଦ କରି ଧାନ ବସ୍ତା ରଖି ଧାରଣା ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ମିଲରଙ୍କ ମନମାନି ଯୋଗୁଁ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ୁଥିବା ଅଭିଯୋଗ କରାଯାଇଛି। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ସୁରେଶ ମାନସିଂଙ୍କ ନେତୃତ୍ୱରେ ବହୁ ଚାଷୀ ଗାଡ଼ିରେ ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସି ରହିଛନ୍ତି।
କରି ସୋସାଇଟିରେ ଚାଷୀମାନଙ୍କର ଧାନକୁ କାଗଜକୁ ସମ୍ପୂର୍ଣ୍ଣ କିଛି ସେକ୍ରେଟାରୀ ଉଡ଼େଇ ଦେଇଛନ୍ତି। ଏବେ ବି ଚାଷୀମାନଙ୍କ ପାଖରେ ହଜାର ହଜାର କୁଇଣ୍ଟାଲ ଧାନ ଅଛି। ସେଥିପାଇଁ ଆଜି ସଂକ୍ରାନ୍ତିରେ ଆମେ ଟେଲର ଦେଖେଇଛୁ, ମାତ୍ର ଅଳ୍ପ ଧାନ ନେଇ ଆସିଛୁ, ନେତୃତ୍ୱ ଚାଷୀବୃନ୍ଦ ଆସିଛୁ। ଆଗାମୀ ଏସବୁ ଜିନିଷ, ଏସବୁ ଧାନ ଯଦି ସମ୍ପୂର୍ଣ୍ଣ ଚାଷୀମାନଙ୍କର ଗୋଟେ କୁଇଣ୍ଟାଲ ଖୋର୍ଦ୍ଧା ଜିଲ୍ଲାରେ କାହାର ବାକି ରହେ, ତାହେଲେ ଜିଲ୍ଲାପାଳ ବାକି ରଖନ୍ତି, ତାହେଲେ ଜିଲ୍ଲାପାଳ ଅଫିସ ଆଗାମୀ ଦିନରେ ତାଲା ପକାଇବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏହା ହେଉଛି ସୁରେଶ ସିଂର ଜବାବ।